ତ ହାଇ ଗାଇଜ୍, ଦେଖିପାରୁଛନ୍ତି ବର୍ଷା ଟିକେ କମିଗଲା ପରେ ଆଉ ପବନ କମିଗଲା ପରେ ମୁଁ ଆସିଛି ଦେଖାଇବା ପାଇଁ ଆପଣଙ୍କୁ ଆମ ଅଞ୍ଚଳରେ ବା ଆମ ଏରିଆରେ କ'ଣ ହେଇଛି ନାହିଁ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଦେଖିପାରୁଛି ଆମ ଏରିଆରେ ପାଣି ଆସିଯାଇଛି। ଦେଖନ୍ତୁ, ପୁରା ଦେଖନ୍ତୁ, ପାଣି ପୁରା ଦେଖାଯାଉଛି, ପାଣି ପାଣି ସେପଟେ। ଆଉ ପବନ କମିଯାଇଛି ଟିକେ, ବର୍ଷା ହେଉଛି। ତ ଆହୁରି ମଧ୍ୟ ଗଛ ସବୁ ରାସ୍ତାରେ ଗଡ଼ି ପଡ଼ିଥିଲା, ତ କଟା ହେଇଛି ଯେତେବେଳେ ପବନ ଦେଉଥିଲା ଜୋରରେ। ତ ଏବେ ମଧ୍ୟ ପବନ ଅଳ୍ପ ଜୋରରେ ଦେଉଛି ପୁଣି। ତ ମୁଁ ପଛ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ଘରେ ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ପାଣି କେମିତି ଆସିଛି, କେତେ ଜୋରରେ ଆସିଛି, ଦେଖାଇ ଦେଉଛି ଆପଣଙ୍କୁ। ଇଏ ଦାନା ମଧ୍ୟ ଆପଣଙ୍କ ଅଞ୍ଚଳରେ ସେମିତି ଖେଳେଇଥିବ କିଛି, ଆପଣମାନେ ଭିଡ଼ିଓରେ ସେୟାର କରିପାରିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ନିହାତି ଭାବରେ। ତ ସୋ ଗାଇଜ୍, ଦେଖିପାରୁଛନ୍ତି ଏବେ ପବନ କେତେ ଜୋରରେ ଦେଉଛି। ତ ମୁଁ ଭିଡ଼ିଓ କରିବା ପାଇଁ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇକି ଆଣିଛି। ତ ଦେଖିପାରୁଛନ୍ତି କେତେ ଜୋରରେ ପାଣି ଆସିଛି, ପୁରା ବିଲ ବୁଡ଼ି ଯାଇଛି, ବିଲ ସମୁଦ୍ର ଭଳିଆ ଦେଖାଯାଉଛି। ଏପଟରେ ଦେଖନ୍ତୁ ପାଣି। ତ ରାସ୍ତା ଯେହେତୁ ନୂଆ ତିଆରି ହେଉଛି, ଏପଟେ ଏଇଭଳି ରାସ୍ତା ଅଛି ଅବସ୍ଥା ଦୁଇ ସାଇଡ଼ରେ। ତ ପାଣି ବର୍ତ୍ତମାନ ପୋଲରେ ପୁରା ଭର୍ତ୍ତି ହେଇକି ଯାଉଛି। ତ ପବନ ଯେହେତୁ ଦେଉଛି, ମୁଁ ଆଗକୁ ଯିବିନି, ଏବେ ଘରକୁ ପଳେଇବି। ତ ଆପଣ ଦେଖିପାରୁଛନ୍ତି ପୁରା ପାଣି ପାଣି, ପାହାଡ଼କୁ ଦେଖିପାରୁଛନ୍ତି, ପୁରା ପାହାଡ଼ ପୁରା ମେଘାଚ୍ଛନ୍ନ ହେଇକି ରହିଛି। ତ ଏବେ ଯିବା। ଏତିକିରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦାନାରେ ଆପଣଙ୍କ ଅଞ୍ଚଳରେ ଏରିଆରେ କ'ଣ ହେଇଛି ନାହିଁ, ଆପଣମାନେ ଭିଡ଼ିଓରେ ସେୟାର କରିପାରିବେ। ତ ପବନ ଜୋର ମାତ୍ରାରେ ଦେଉଛି, ଦେଖିପାରୁଛନ୍ତି ଏବେ ଷ୍ଟାର୍ଟ କରିଦେଲା ପବନ। ତ ଆମେ ଘରକୁ ପଳେଇବା, ଚାଲନ୍ତୁ। ତ ସୋ ଗାଇଜ୍, ପବନ ଏବେ ଜୋରରେ ଦେଲାଣି, ତ ମୁଁ ଯାଉଛି ଘରକୁ। ତ ଆଉ ପରେ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି। ପବନ ପ୍ରବଳ ଦେଲାଣି, ଘରକୁ ପଳାଉଛି। ଆପଣଙ୍କ ଏରିଆରେ ଯଦି ଏବେ ଦାନା କିଛି କରିଛି, ଆପଣମାନେ ଭିଡ଼ିଓରେ ସେୟାର କରିପାରିବେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ରାସ୍ତାରେ କ'ଣ ହେଇଛି। ତ ସୋ ଗାଇଜ୍, ଦେଖିପାରୁଛନ୍ତି ଏପଟେ ଏକର କଦଳୀ ଗଛ ରାସ୍ତାରେ, ଆଉ ସମସ୍ତ ଗଛ ଏପଟେ ଭାଙ୍ଗି ଯାଇଛି, ଆଉ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଡ଼ି ଯାଇଛି। ଯେହେତୁ ଏଠି ଦେଖନ୍ତୁ, ଗଛ ପଡ଼ିକି ରାସ୍ତାରେ ଇଲେକ୍ଟ୍ରିକ୍ ତାର ଛିଡ଼ି ଯାଇଛି ଆଉ ଗଛ ସବୁ ନାହିଁ ଯାଇଛି। ପରେ ଭିଡ଼ିଓ ଏଗୁଡ଼ିକ ଦେଖାଇଦେବି। ଆମ ଘରକୁ ଯାଉଛି, ପବନ ଦେଉଛି ବାହାରେ। ତ ଏପଟେ ଦେଖିପାରୁଛନ୍ତି ଏକ ଗଛ ଆମ ଲାଇନ୍ ତାରରେ ପୁରା ଛନ୍ଦି ଯାଇଛି, ତାର ମଧ୍ୟ ଛିଡ଼ି ଯାଇଛି। ଦେଖନ୍ତୁ, ତାର ଲାଇନ୍ ତାର ଛିଡ଼ି ଯାଇଛି, ଗଛଟି ଗଡ଼ି ପଡ଼ିଛି। ତ ଏପଟେ ମଧ୍ୟ ଦେଖନ୍ତୁ, ତାଙ୍କ ସଜନା ଗଛ ଉପୁଡ଼ି ଯାଇଛି, ଆମ ବାତାପି ଗଛ ଉପରେ ପୁରା ନଇଁ ଯାଇଛି, ରାସ୍ତା ଇଏ ମଧ୍ୟ ଉପୁଡ଼ି ଯାଇଛି ଦେଖନ୍ତୁ ମୋକୁ। ତ ବାତ୍ୟାର କ୍ଷୟକ୍ଷତି ଆପଣଙ୍କୁ ପର ଭିଡ଼ିଓରେ ଦେଖେଇଦେବି। ଏଟା ଏତିକି, ବାତ୍ୟାର କ'ଣ କ୍ଷୟକ୍ଷତି ହେଇଛି ନାହିଁ ପରେ ଦେଖେଇଦେବି। ତ ସୋ ଗାଇଜ୍, ଅନ୍ଧାର ହେଇଗଲାଣି। ତ ମୁଁ ଆସିଥିଲି ମାର୍କେଟ। ତ ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ, ପବନ ଜୋରରେ ଦେଉଛି ଆଉ ପାଣି ମଧ୍ୟ ଦେଖନ୍ତୁ, ପୁରା ସମୁଦ୍ର ଭଳି ଦେଖାଯାଉଛି, ପୁରା ସମୁଦ୍ର ଭଳି ଦେଖନ୍ତୁ ଦେଖାଯାଉଛି ପାହାଡ଼। ଏଟା ସଡ଼କ, ସମୁଦ୍ର ଭଳିଆ ଦେଖାଯାଉଛି ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ। ତ ସୋ ଗାଇଜ୍, ଦେଖିପାରୁଛନ୍ତି କେମିତି ଦାନାର ପ୍ରଭାବ, ଘର ଆଗରେ ସବୁ ଗଛ ଭାଙ୍ଗି ପକେଇଛି। ଏପଟେ ମଧ୍ୟ କଦଳୀ ଗଛ ଭାଙ୍ଗି ପକେଇଛି, ଏପଟେ ପୁରା ଗଛ ଭାଙ୍ଗିକି ଶୋଇଦେଇଛି। ଦେଖନ୍ତୁ, ପୁରା ଗଛ ଭାଙ୍ଗିକି ଉପୁଡ଼ି ଯାଇଛି। ଆଉ ଆମ ବାତାପି ଗଛ ମଧ୍ୟ ପୁରା ଶୋଇଯାଇଛି ବାତ୍ୟାରେ ଭାଙ୍ଗିକି। ଏପଟେ ମଧ୍ୟ ଗୋଟେ ଗଛ, ଶାଗୁଆନ ଗଛ ଦେଖନ୍ତୁ, ପୁରା ଶୋଇକି ଆମ ରାସ୍ତା ଉପରେ ପଡ଼ିଛି ଦେଖନ୍ତୁ। ଆଉ ଲାଇନ୍ ତାର ମଧ୍ୟ ଏପଟେ ଦେଖନ୍ତୁ, ପୁରା ଛିଡ଼ି ଯାଇଛି ଗଛ ପଡ଼ିକି। ଏପଟେ ପଣସ ଗଛ ପୁରା ଗଡ଼ି ପଡ଼ିଛି। ପଣସ ଗଛ ଦେଖନ୍ତୁ, ପୁରା ଗଡ଼ି ପଡ଼ିଛି। ଆଉ ନଡ଼ିଆ ଗଛ ଦେଖନ୍ତୁ, ଭାଙ୍ଗି ଯାଇଛି। ଏଇଠୁ ନଡ଼ିଆ ଗଛ ଭାଙ୍ଗି ପୁରା ଶୋଇଯାଇଛି।
ନଡ଼ିଆ ଗଛ ପୁରା ଶୋଇଛି, ଭାଙ୍ଗି ଅଧା ହାତୀରେ ଭାଙ୍ଗି ଯାଇଛି। ପଣସ ଗଛ ମୂଳରୁ ଉପୁଡ଼ି ଯାଇଛି, ଏଠି ପଡ଼ିକି ଶୋଇଛି। ଆଉ ଅନ୍ୟାନ୍ୟ ଆମ୍ବ ଡାଳ ଏପଟେ ଏପଟେ ଗଛ ମଧ୍ୟ ଆହୁରି ଗଡ଼ିଛି। ଦେଖିବା, ବର୍ଷା ହେଉଛି ବର୍ତ୍ତମାନ। ଏପଟେ ତାଟି ପାଖରୁ ବାହାରିଲା ବେଳକୁ ଏପଟେ କଦଳୀ ଗଛ ପୁରା ଶୋଇଯାଇଛି ରାସ୍ତାରେ, ଆଉ ଅନ୍ୟାନ୍ୟ ଗଛ ମଧ୍ୟ ସବୁ ଶୋଇଯାଇଛନ୍ତି ରାସ୍ତାରେ। ଆଉ ମେନ୍ ହେଉଛି ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଡ଼ି ଯାଇଛି। ଦେଖନ୍ତୁ, ପୁରା ତାର ଛିଡ଼ିକି ତଳେ ପଡ଼ିଛି ରାସ୍ତାରେ। ରାସ୍ତାର ଅବସ୍ଥା ଦେଖନ୍ତୁ, ପୁରା ଗଛପତ୍ର ସବୁ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ଆଉ କ'ଣ ରହିଛି ଦାନାର ପ୍ରଭାବ ଦେଖିବା ଭିତରେ ବାହିରେ। ସୋ ଗାଇସ୍, ଦେଖନ୍ତୁ, ସବୁ ରାସ୍ତାରେ ଗଛ ଗୁଡ଼ିକ ସବୁ ପଡ଼ିକି ଭାଙ୍ଗି ଯାଇଛି ଗଛ ବାତ୍ୟାରେ, ଦାନା ବାତ୍ୟା ଏମିତି। ଦେଖନ୍ତୁ, କଦଳୀ ଗଛ ଟୋଟାଲ ନାହିଁ, ସତ୍ୟାନାଶ ହେଇଯାଇଛି। ଏପଟେ ପୁରା କଦଳୀ ଗଛ ପୁରା ତାଙ୍କର ସତ୍ୟାନାଶ। ହଁ, ପୁରା ସତ୍ୟାନାଶ ହେଇଛି, ଜଙ୍ଗଲ ଭଳିଆ ଦେଖାଯାଉଥିଲା ଏଠି ଗୋଟେ। ବେହେରାର ପୁରା ଧପିକି ରହିଛି ସବୁ। ତାଙ୍କର ଗଛ ଗଡ଼ିନି ଗୋଟେ ରାସ୍ତାକୁ ନା କ'ଣ, ଖାଲି ଆଁସ ଗଡ଼ା କରିଛି। ହୁଁ, ପୁରା ଛିନ୍ନ ବିଚ୍ଛିନ୍ନ ଗଛ ଗୁଡ଼ା ଗଡ଼ି ପଡ଼ୁଛି, ସବୁ ଗଛ ଗଡ଼ି ପଡ଼ୁଛି। ସବୁ ଏଟା ମାଟି ନାହିଁ ନା, ପବନ ମାଟି ଟୋଟାଲ ନାହିଁ। ହଁ, ଏଟା ପୁରା ଛିଡ଼ି ଯାଇଛି। ସେଠି ସିଙ୍ଗଲ ଗଛଟା ଯୋଉ ପଇଲା ନା, ସବୁ ଛିଡ଼ି ଯାଇଛି। ଖୁଣ୍ଟି ଭାଙ୍ଗି ଯାଇଛି, ଖୁଣ୍ଟି ଭାଙ୍ଗି ଯାଇଛି, ଖୁଣ୍ଟି ଭାଙ୍ଗି ଯାଇଛି, ଖୁଣ୍ଟିଟା ଭାଙ୍ଗିକି ପଡୁଛି ଉପରେ।
ଏଇ ଗଛଟା ପାଇଁ।
ହୁଁ, ଏଇ ଯୋଉ ଗଛଟା ଉପରେ ପଡୁଛି, ଖୁଣ୍ଟିଟା ଟାଣି ହେଇଛି ପୁରା ଗଛଟା, ଖୁଣ୍ଟି ପୁରା ଭାଙ୍ଗିକି ପଡୁଛି ଲାଇନ। ସେଇଟା ମୋଟା ଗଛଟା ନା, ତାରି ଖୁଣ୍ଟି ଉପରେ ପଡ଼ିଛି, ଖୁଣ୍ଟି ପୁରା ତାର ଧସି ହେଇଛି।
ତାଙ୍କର ତ କେହି ନାହାନ୍ତି, କଣ କରିବେ?
ତାଙ୍କର କେହି ନାହାନ୍ତି, ଏଇ ସାଇଡ୍ କରି ଖାଲି ଡ୍ରୁଜର ପେଲି ଦେଇଯିବ ଆଉ କ'ଣ। ହୁଁ, ସବୁ ମଞ୍ଜି ଏଟା ମଞ୍ଜି ପୁରା ପଟାସଟା ମଞ୍ଜି, ଗଛ ନାହିଁ, ସତ୍ୟାନାଶ ପୁରା। ମାନେ ଏଟା 1999 ମସିହା ଭଳିଆ ଗଛ ଖାଲି ଗଡ଼ି ପକେଇଛି। ଗଛ ପୁରା ସବୁଆଡ଼େ ଶୋଇଛନ୍ତି ରାସ୍ତାରେ, ପୁରା ସତ୍ୟାନାଶ ହେଇଯାଇଛି। ଗଛ ସବୁ ଗଡ଼େଇ ଗୋଡ଼େଇକି ଅବସ୍ଥା ନାହିଁ। ହୁଁ, ହେଲା ଜବର ମୋଟା ମୋଟା ଗଛ, ଶାଗୁଆନ ଗୁଡ଼ିକ ହେଇଯାଇଛି, ସବୁ ମୁଞ୍ଜ ହେଇଯାଇଛି। ମାନେ ଜଣାପଡ଼ୁଛି 1999 ମସିହା ଭଳିଆ ଯୋଉ ହୋଇଥିଲା, ସେଇଭଳିଆ ପୁରା ଜଣାପଡ଼ୁଛି। ଗଛ ଖାଲି ଗଛ ପବନ ଗଡ଼େଇ ପଡ଼ୁଛି, ଖାଲି ଗଛ ପୁରା ଗଛ ଗଛ ଗଡ଼େଇ ପକେଇଛି। ହଁ।
ଦେଖୁଛୁ ସେଇଟା ମାନେ କଣ ମାନେ କରିଛି।
ଆମ ଗାଁକୁ ବେଶୀ ହେଇଛି। ଗଛଟା ବେଶୀ ଯୋଉ ଅଛି, ଗଡ଼େଇ ପକେଇଛି ବେଶୀ।
ଏତେ ନାହିଁ।
ତାର ସେଟା ଭାଙ୍ଗିଲେ ତାର ବିକ୍ରି ହେଇଯିବ।
ହଁ, ତାର ବିକ୍ରି ହେଇଯିବ।
ଏଇ ତାର ବିକ୍ରି ଏତେ ନାହିଁ କିଛି କଣ ଏଇ ଗଛଟା ଉପାଡ଼ି ଦେଲା।
ଏଇଟା ଜବର ବଡ଼ ଗଛଟେ ଥିଲା ନା, ଜବର ବଡ଼ ଗଛ, ଏ ଗଢ଼ିଆ ପାଖରେ ପୁରା ଗଡ଼ି ପଡ଼ୁଛି। ଆଉ ଅଧେ ଗଛ ସଫା ହେଇଗଲା, ରାସ୍ତା ହିଁ ପରିଷ୍କାର ଦେଖାଯିବ। ଜବର ମୋଟା ମୋଟା ଗଛ, ସମସ୍ତଙ୍କ ତାର ଛିଡ଼ିଯାଇଛି, ତାଙ୍କ ସର୍ଭିସ ତାର ଛିଡ଼ି ଯାଇଛି, ସବୁ ଯୋଡ଼ି ଆଉ। ବାଁଶ ବୁଦା ଏଥର ଗଲା ସିଏ। ହୁଁ, ବାଁଶ ବୁଦା ପୁରା ଶୋଇ ପଡ଼ିଛି, ବାଁଶ ବୁଦା ପୁରା ଶୋଇ ପଡ଼ିଛି ରାସ୍ତା।
ମୁଁ ଭାବିଲି ପଛଡ଼ିଆଟାକୁ ମାନେ ଏଇ ଫଟୋ
ବେଶୀ ହେଇଛି। ହଁ, ଆମରି ଗାଁକୁ ବେଶୀ ହେଇଛି ଜଣାପଡ଼ୁଛି। ପୁରା ରାସ୍ତା ଉପରେ ପୁରା ବାଉଁଶ ବୁଦା ଶୋଇଯାଇଛି ପୁରା। ଆମରି ଗାଁକୁ ବେଶୀ ହେଇଛି ଜଣାପଡ଼ୁଛି। ମାନେ ପବନଟା ବେଶୀ ଦେଖ।
କିଛି ହେଇନାହିଁ।
ଏପଟରେ ଗାଁରେ ଦେଖନ୍ତୁ, ମୁଁ ଗାଁ ଭିତରକୁ ଆସିଛି। ଗାଁ ଭିତରେ ମଧ୍ୟ ଗଛ ଗୁଡ଼ା ଗଡ଼ି ପଡ଼ୁଛି। ଏଇଟା ବା ରିସ୍କରେ ଅଛି ଏ ଗଛଟା, ପୁରା ପାଖରେ ରିସ୍କରେ ଅଛି ଗଛ, ଲାଗିକି ଅଛି ଖଞ୍ଚା ପୁରା ତାଙ୍କ ଘର ଉପରେ। କାର ଚାଲିଗଲା କଲିମ ଗଛ ନଗେଇଦବ ପୁଣି କଲିମ କଣ ଅଛି ଆଉ କଲିମ ଗଛ କଣ ନଗେଇଦବ? ହଁ, ପପେୟା ଗଛ ପୁରା ଉଲ୍ଟି ପଡ଼ୁଛି ତାଙ୍କର। ଗାଁର ପରିସ୍ଥିତି କ'ଣ ରହିଛି ଦେଖିବା। କ'ଣ ସକାଳୁ ବାପ ପୁଅ କ'ଣ କରୁଛ? ଆଁ, ଦାନାରେ ତାଙ୍କ ଗଛ ଗଡ଼ି ପଡ଼ୁଛି, ସାଇଜ କରୁଛନ୍ତି। ତେନ୍ତୁଳି ନେବେ? ହଁ, ଛିନଛତ୍ର ପୁରା କରିଦେଇଛି। ଆଁ, ଆଉ ଏଟା ବାତ୍ୟାର ପରବର୍ତ୍ତୀ ଅବସ୍ଥା। ବାତ୍ୟା ପରର କ'ଣ କ୍ଷୟକ୍ଷତି ଦେଖିବୁନି? ହେଟା ଆମେ ନ୍ୟୁଜ୍ ନୁହେଁ ନା, ଆମେ ବ୍ଲଗ ବାଲା। ଆମେ ନ୍ୟୁଜ୍ ଚ୍ୟାନେଲ ନୁହେଁ, ଆମେ ବ୍ଲଗ। ହଁ। ହୁଁ, ଆଉ ବନ୍ୟାରେ ତ ନିଜେ ବାହାରିବନି, ଆମେ ନ୍ୟୁଜ୍ ଚ୍ୟାନେଲ ନା କ'ଣ ପାଇମୁ କିଛି? ଏପଟେ ଆଉ ଯାଇ ହେବନି ଭିତରକୁ, ଏଠି ଲାଷ୍ଟ। ଏ ଗଛଟା ପୁରା ଗଳି ପଡ଼ିଛି। କଦଳୀ ଗଛ ଗୋଟେ କଦଳୀ ଗଛ ନା, ସିଏ ରହିବ ନା। ମଞ୍ଜ ଗଛ ଗଡ଼ି ପଡ଼ୁଛି, କଦଳୀ ଗଛ ଗୋଟେ ଗଛ, ସିଏ ରହିବ। ଏପଟେ କିଛି ପାଣି ପୁରା ଡାଳ ଫାଳ ଭାଙ୍ଗିକି ଅବସ୍ଥା ନାହିଁ। ଗଡ଼ିଆ ପୁରା ଫୁଲ, ଡାଳ ଫାଳ ଏପଟେ ଗଛ ଫଛ ସବୁ ଜାମ୍ ହେଇକି ରହିଛି, ଡାଳ ଭାଙ୍ଗି ଯାଇଛି ପୁରା। ଆମ ଗଡ଼ିଆ ପୁରା ଭର୍ତ୍ତି ହେଇଛି, ଆଉ ଗଛ ମଧ୍ୟ ସବୁ ଗଡ଼ିଆ ଭିତରେ ସବୁ ପଡ଼ିଛନ୍ତି, ଡାଳ ଭାଙ୍ଗି ଆସିକି। ଗଡ଼ିଆ ପୁରା ଭର୍ତ୍ତି ହେଇଯାଇଛି, ଗଛ ପତ୍ର ସବୁ ଗଡ଼ିଆ ଭିତରେ ପକେଇ ଦେଇଛି। ତ ସୋ ଗାଇଜ୍, ମୁଁ ଆସିଥିଲି ଗାଁକୁ ବୁଲିବା ପାଇଁ। ଗାଁରେ ଦୃଶ୍ୟ ମଧ୍ୟ ଦେଖେଇଲି, ସଡ଼କରେ କି ଅବସ୍ଥା, ଗଛପତ୍ର ସବୁ କିଛି ନାହିଁ, ଆଉ ଲାଇନ୍ ଖୁଣ୍ଟି ମଧ୍ୟ ଗଡ଼ି ପଡ଼ିଛି। ଆଉ ଏବେ ମୁଁ ଆସିଛି ଆମ ଗଡ଼ିଆ ପାଖକୁ। ଗଡ଼ିଆ ପାଖରେ ମଧ୍ୟ ସେମ୍ ଅବସ୍ଥା, ଗଡ଼ିଆରେ ପାଣି ଭର୍ତ୍ତି ହେଇକି ଗଛପତ୍ର ସବୁ, ଗଛ ଡାଳ ସବୁ ଗଡ଼ିଆରେ ପଡ଼ିକି ଭର୍ତ୍ତି ହେଇଛି, ଚାରିକଡ଼ ପାଣି ଫୁଲ୍ ହେଇଛି। ଭିତରକୁ ଆମେ ଯିବାନି। ତ ଏପଟେ ଦେଖିପାରୁଛନ୍ତି ଗଛ ମଧ୍ୟ ଚାରିଆଡ଼େ ଗଡ଼ି ପଡ଼ିଛି। ବର୍ତ୍ତମାନ ସକାଳର ଦୃଶ୍ୟ।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ପ୍ରତି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ସୋ ଗାଇଜ୍, ଦେଖିପାରୁଛନ୍ତି ଦାନାର ପ୍ରଭାବରେ କ'ଣ କ୍ଷୟକ୍ଷତି ହେଇଛି ସବୁ ଦେଖିପାରୁଛନ୍ତି ଆପଣ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଗଛଟା ଭାଙ୍ଗି ନାହିଁ, ବଡ଼ ଗଛଟା ଡାଳ ଭାଙ୍ଗିନି। ଗଛ ପୁରା ଛିନ୍ନ ବିଚ୍ଛିନ୍ନ କରିଦେଇଛି। ଦେଖିପାରୁଛନ୍ତି, ଏପଟେ ଗଛ ମଧ୍ୟ ପୁରା ଗଡ଼ିକି ରହିଛି। ଦେଖିପାରୁଛନ୍ତି, ଏଠି ସଜନା ଗଛ ଗୋଟେ ଗଡ଼ିକି ଅଛି। ତ ବର୍ତ୍ତମାନ ପରିସ୍ଥିତି ଦାନା ସମସ୍ତଙ୍କ ପରିସ୍ଥିତି ବର୍ତ୍ତମାନ ଖରାପ କରିଦେଇଯାଇଛି। ଏହା ଗୋଟିଏ ବାତ୍ୟା, ଯାହାର ପ୍ରଭାବରେ ବହୁତ କ୍ଷୟକ୍ଷତି ହେଇଛି। ତ ଭିଡ଼ିଓ ଦେଖନ୍ତୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ତ ସୋ ଗାଇଜ୍, ମୁଁ ଏବେ ଆମ ବାଡ଼ି ଭିତରେ ଅଛି। ତ ଆମ ବାଡ଼ି ଭିତରେ ମୁଁ ଦେଖାଇ ଦେଉଛି ବର୍ଷାରେ କ'ଣ ସବୁ ହେଇଛି। ତ ଦେଖିପାରୁଛନ୍ତି, ଏପଟେ ତ ଗଛ ସବୁ ଗଡ଼ି ପଡ଼ିଛି, ଭାଙ୍ଗି ପକେଇଛି ଗଛ। ତ ଏପଟେ ଦେଖିପାରୁଛନ୍ତି, ବଡ଼ ବଡ଼ ଗଛ ସବୁ ଗଡ଼େଇ ପକେଇଛି। ଦେଖିପାରୁଛନ୍ତି, ପୁରା ଗଡ଼ିକି ଅଛି ଗଛ। ଦେଖିପାରୁଛନ୍ତି, ଗଛ ସବୁ ଉପୁଡ଼ି ଯାଇଛି ମୂଳରୁ। ଆଉ ଏପଟେ ଗଡ଼ିକି ଅଛି ପୁରା, ଗଛ ଗଡ଼ି ପଡ଼ିଛି ପୁରା, ମୂଳ ଖାଇକି ଉପୁଡ଼ି ଯାଇଛି। ତ ଏପଟେ ମଧ୍ୟ ଆହୁରି ନଡ଼ିଆ ଗଛ ଗଡ଼ି ପକେଇଛି, ପଣସ ଗଛ, ଅନ୍ୟାନ୍ୟ ଗଛ ମଧ୍ୟ ସବୁ ଭାଙ୍ଗି ଭଙ୍ଗା ପକେଇଛି। ତ ଦେଖିଦେଉଛୁ ଆପଣଙ୍କୁ। ତ ସବୁ ଭାଇ ଦେଖନ୍ତୁ, କମଳା ସବୁ ଖସି ପଡ଼ୁଛି ପବନର। ଆଉ ଏପଟର ଆମ ବଡ଼ ନଡ଼ିଆ ଗଛ, ବଡ଼ ନଡ଼ିଆ ଗଛ ପୁରା ଭାଙ୍ଗିକି ଖସି ପଡ଼ୁଛି, ଗଡ଼ି ପଡ଼ୁଛି ପୁରା ନଡ଼ିଆ ଗଛ, ବଡ଼ ନଡ଼ିଆ ଗଛଟା। ଏପଟର କଦଳୀ ବୁଦା ପୁରା ସତ୍ୟାନାଶ ହେଇଛି, ଛିନଛତ୍ର କରିଦେଇଛି ସବୁ, ଡାଳ ଭାଙ୍ଗି ପକେଇଛି ସବୁ, ଡାଳ ଉଡ଼େଇକି ଆଣିକି ପକେଇଛି ଏଠି ଖଣ୍ଡେ ବାଟର। ପବନ ଏତେ ଜୋର ହେଇଛି। ଦେଖନ୍ତୁ, ଏଠି ଆମ ପଣସ ଗଛ, ପଣସ ଗଛ ପୁରା ଗଡ଼ି ପଡ଼ୁଛି। ନଡ଼ିଆ ଗଛ ଭାଙ୍ଗି ଯାଇଛି। ଏପଟେ ମଧ୍ୟ ଆମ୍ବ ଗଛଟା ପୁରା ଶୋଇଯାଇଛି ଗଛଟା। ଆଉ ଏପଟେ ଆମ ଦ୍ୱାର ଆମର ଆଗରେ ବାଡ଼ ପାଖରେ ଯେଉଁ ଗଛ ଥିଲା ତାଙ୍କର ସଜନା ଗଛ ସବୁ ଗଡ଼ି ଯାଇଛି। ବାତାପି ଗଛ ଉପରେ ପଡ଼ିଛି, ବାତାପି ଗଛ ମଧ୍ୟ ପୁରା ଗଡ଼ି ଯାଇଛି ବଡ଼ ତା ଉପରେ ପଡ଼ିକି। ଏପଟେ ଶାଗୁଆନ ଗଛ ଗଡ଼ି ପଡ଼ିଛି। ଆମର ମେନ୍ ତାର ମଧ୍ୟ ତାଙ୍କ ଗଛ ଉପରେ ଶୋଇକି ପଡ଼ିକି ଛିଡ଼ିଯିବାର ସମ୍ଭାବନା ଅଛି, କାରଣ ଗଛ ପୁରା ଜାକି ହେଇକି ଅଛି, ଗଛଟା ପୁରା ଜାକି ଦେଇଛି। ଦେଖନ୍ତୁ, ଗଛଟା ପୁରା ଭାଙ୍ଗି ଯାଇଛି। ଏପଟ ବାତାପି ଗଛ ପୁରା ଗଡ଼ି ପଡ଼ୁଛି। ଆମ ରାସ୍ତା ପୁରା ବ୍ଲକ୍ ହେଇଯାଇଛି, ପୁରା ଘର ରାସ୍ତା ନହେକି ଯିବାକୁ ପଡ଼ୁଛି, ପୁରା ହାଣିବାକୁ ପଡ଼ିବ। କ'ଣ କହୁଛୁ? ହଁ, କେନେ ଆଦା କେନେ ଆଦା? ହଁ, ଉଠିଲାନି। ଆମ ଗେଲେ ଏଠି ଖାଇସାରିଲାଣି, ଦାନ୍ତ ସେ ଖାଇସାରିଲାଣି ଉଠିକି। ହଁ, ପଢା ସରିଗଲା। ହଉ, ଠିକ୍ ଅଛି, ଭଲ ଛୁଆ, ପଢ଼ି ସାରିଲାଣି ସେ ଉଠିକି। ତ ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସୋ ଗାଇଜ୍, ଦେଖିଲେ ଦାନାର ପରିସ୍ଥିତି କ'ଣ, ଦାନାର ପରବର୍ତ୍ତୀ ଅବସ୍ଥା କ'ଣ, କ'ଣ କରିଦେଇଛି ଦାନା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଦେଖାଯିବା ଏକ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।